ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ା ଗ୍ରାମଠାରେ ଆଜି ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବିସ୍ଥାପିତ ତଥା ସ୍ଥାନୀୟ ଜନସାଧାରଣ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଇ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିତ୍ୟ ବିର୍ଲା ଗ୍ରୁପର ସୂର୍ଯ୍ୟକାନ୍ତ ମିଶ୍ର, ୟୁଏଆଇଏଲ୍ର ସିଇଓ ମୁଜାହର ବେଗ, ମୃତ୍ୟୁଞ୍ଜୟ ଲେଙ୍କା, ଦୀପକ ରାଉତ ଓ ପୂର୍ବତନ ବିଧାୟକ କୃଷ୍ଣ ଶଗଡ଼ିଆ, କୈଳାସ କୁଲୁସିକା ଓ ମୈତ୍ରୀ କମ୍ପାନୀର ଶ୍ରୀନିବାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କଂସାରୀଗୁଡ଼ାଠାରେ 2 ମିଲିୟନ ଟନ୍ର ଆଲୁମିନିୟମ ରିଫାଇନେରୀ ପ୍ଲାଣ୍ଟ ଆଦିତ୍ୟ ବିର୍ଲା ଗ୍ରୁପ୍ କରିବ। କମ୍ପାନୀ ପ୍ରତିଷ୍ଠା ହେଲେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ପାଇବା ସହ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆ ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। କମ୍ପାନୀ ନିମନ୍ତେ ଇଡ୍କୋ ଜରିଆରେ 1385.39 ଏକର ଜମି ଅଧିଗ୍ରହଣ କରାଯାଇଛି। ଦୀର୍ଘ 12 ବର୍ଷ ପରେ କମ୍ପାନୀ କାର୍ଯ୍ୟ ଆରମ୍ଭ ଖବର ଶୁଣି ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ ହାଇଟେକ୍ ବ୍ୟବସ୍ଥାରେ କାର୍ଯ୍ୟ ହୋଇ ପ୍ଲାଣ୍ଟରୁ ପ୍ରଡକ୍ସନ ଆରମ୍ଭ ହେବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।